ବଡ଼ ଧରଣର ଅଦଳ ବଦଳ। ଗୁଇନ୍ଦା ନିର୍ଦ୍ଦେଶକ 1994 ବ୍ୟାଚ୍ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତି ପାଇଛନ୍ତି। ସଞ୍ଜୀବ ପଣ୍ଡା ରାଜ୍ୟ ପୋଲିସର ବିଭିନ୍ନ ବିଭାଗରେ ସଫଳତାର ସହ କାମ କରିଛନ୍ତି। ପୁରୀ, ରାଉରକେଲା ଆଦି ଅଞ୍ଚଳରେ ସେ ଏସ୍ପି ଭାବରେ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ସେ ଦକ୍ଷିଣ ପଶ୍ଚିମାଞ୍ଚଳ DIG, IG personnel, IG OSP ମଧ୍ୟ ରହିଛନ୍ତି। ସେହିପରି ଏଡିଜି କ୍ରାଇମବ୍ରାଞ୍ଚ, ପରିବହନ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଡିଜି କ୍ରାଇମବ୍ରାଞ୍ଚ ଥିବାବେଳେ ବାଲେଶ୍ୱରରେ ଡିଆରଡିଓ ହନିଟ୍ରାପ୍ କେସ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସେ ସଫଳତାର ସହ ତଦନ୍ତ କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ଥିବାବେଳେ ମାଓ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି କରିଥିଲେ। ଆଉ ଏହି ସମୟରେ କେକେବିଏନ୍ କରିଡର ଓ ନୂଆପଡ଼ା ଛତିଶଗଡ଼ ସୀମାରେ ଅପରେସନକୁ ଜୋରଦାର କରାଯାଇଥିଲା। ଏହାସହ ବହୁ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ପୋଲିସ କମିଶନର ଭାବରେ ସଞ୍ଜୀବ ପଣ୍ଡାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ସାଧାରଣ ନିର୍ବାଚନ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ନିର୍ବାଚନରେ ସୋସିଆଲ ମିଡିଆରେ ଅପପ୍ରଚାର, ହେଟ୍ ସ୍ପିଚ୍ ବଡ଼ ଚ୍ୟାଲେଞ୍ଜ ରହିବ। ସେହିଭଳି ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ନିଶା କାରବାରକୁ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ପରିଚାଳନା ଆଦି ଆହ୍ୱାନ ରହିବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ସଞ୍ଜୀବ ପଣ୍ଡା ଯେଉଁଭଳି ଭାବରେ ଆଗକୁ ଅନେକ କିଛି ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, କିଭଳି ଭାବରେ ସେ ତାଙ୍କର ପୂର୍ବରୁ ମଧ୍ୟ ଦକ୍ଷତା ରହିଛି, କାର୍ଯ୍ୟ ଦକ୍ଷତା ରହିଛି ଏବଂ ବହୁତ ସଫଳତା ସେ ଅର୍ଜନ କରିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ସଞ୍ଜୀବ ପଣ୍ଡା ନିଯୁକ୍ତ ହୋଇଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ 1994 ବ୍ୟାଚର ଆଇପିଏସ୍ ସଞ୍ଜୀବ ପଣ୍ଡା ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହୋଇଛନ୍ତି। ସେ ୟା ପୂର୍ବରୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାମ କରୁଥିଲେ। ଯଦି ତାଙ୍କର କ୍ୟାରିୟରକୁ ଆମେ ଦେଖିବା, ସେ ଏସପି ଭାବରେ ପୁରୀ, ରାଉରକେଲା, ରାୟଗଡ଼ା ଆଦି ଜିଲ୍ଲାରେ ମଧ୍ୟ ସଫଳତାର ସହିତ ଦାୟିତ୍ୱ ଚଲାଇଛନ୍ତି। ସେଭଳି ଭାବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସେଇ ଥିବା ସମୟରେ ମଧ୍ୟ ମାଓ ମୁକାବିଲା ନେଇ ମଧ୍ୟ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଇଜି ପର୍ସନାଲ, ଆଇଜି ଓଏସ୍ଏପି ମଧ୍ୟ ରହିଛନ୍ତି। ସେଭଳି ଭାବରେ ଏଡିଜି କ୍ରାଇମ ବ୍ରାଞ୍ଚ ଥିବା ସମୟରେ ମଧ୍ୟ ସେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଯେଉଁଭଳି ଭାବରେ ଡିଆରଡିଏ, ବାଲେଶ୍ୱର ଡିଆରଡିଓରେ ଯୋଉ ହନି ଟ୍ରାପ ମାମଲା ରହିଥିଲା, ପାକିସ୍ତାନୀ ଗୁଇନ୍ଦା ଯୋଉ ହନି ଟ୍ରାପ ମାମଲା ରହିଥିଲା, ତାକୁ ମଧ୍ୟ ସେ ସଫଳତାର ସହିତ ହ୍ୟାଣ୍ଡେଲ କରିଛନ୍ତି। ସେଭଳି ଭାବରେ ଯେତେବେଳେ ସେ ଗୁଇନ୍ଦା ନିର୍ଦ୍ଦେଶକ ରହିଛନ୍ତି, ସେଥିପାଇଁ ମାଓ ଦମନ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି କରିଥିଲେ। ନିକଟରେ ଗତ ଡିସେମ୍ବର 20 ଯୋଉ ହୋଇଥିଲା, ସେଥିରେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। 11ଟି ନୂଆ ସିଓବି କମ୍ପାନୀ ସେଠି ମଧ୍ୟ ସ୍ଥାପନ କରିବା ପାଇଁ କୁହାଯାଇଥିଲା। ସେଭଳି ଭାବରେ ନୂଆ 6ଟି ଡ୍ରୋନ୍ କିଣିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। ତେଣୁ ତାଙ୍କର ପୁରା ଲମ୍ବା ସଫଳ କ୍ୟାରିୟର ରହିଛି। ତେବେ ପୋଲିସ କମିଶନର ଭାବରେ ତାଙ୍କୁ କଣ ସବୁ ଚ୍ୟାଲେଞ୍ଜ ରହିଛି, ସେସବୁ ଆମେ ଯଦି ଦେଖିବା, ଯଦି ଆଗକୁ ରହିଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଡିଜିଟାଲ ପ୍ରଚାର ହେବାରେ ଲାଗିଛି, ସେଥିରେ ଡିପ୍ ଫେକ୍ କଥା କୁହନ୍ତୁ ବା ହେଟ୍ ସ୍ପିଚ କଥା କୁହନ୍ତୁ, ମିଛ ପ୍ରଚାର, ତାକୁ ମଧ୍ୟ ରୋକିବା ପାଇଁ ସେଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଇଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, ଭିଭିଆଇପି ସୁରକ୍ଷା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଇଭଳି ଭାବରେ ଟ୍ୱିନ୍ ସିଟିରେ ଡ୍ରଗ୍ କାରବାର କଥା କୁହନ୍ତୁ, ଯୋଉ ନିଶା କାରବାର କଥା ରହୁଛି, ସେଇଟା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଇଭଳି ଭାବରେ ଟ୍ରାଫିକ ପରିଚାଳନା ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ନିଶ୍ଚିତ ଭାବରେ ସଞ୍ଜୀବ ପଣ୍ଡାଙ୍କ ପାଇଁ ଏସବୁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ। ତ ନିଶ୍ଚିତ ଭାବରେ ଯେଭଳି ଭାବରେ ସେ ସଫଳତାର ସହିତ ପୂର୍ବରୁ ତାଙ୍କର ଦାୟିତ୍ୱ ନିର୍ବାହ କରି ଆସିଛନ୍ତି, ଆଶା କରାଯାଉଛି ସେଭଳି ମଧ୍ୟ ପୋଲିସ କମିଶନର ଭାବେ ଏହାକୁ ମଧ୍ୟ ସଫଳତାର ସହିତ ନିଭେଇବେ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ଅନେକ କିଛି ଚ୍ୟାଲେଞ୍ଜେସ୍ ସାମ୍ନାରେ ରହିବ, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ରହୁଛି ଏବଂ ଏବେଠୁ ଦେଖନ୍ତୁ ଗୋଟେ ସରଗରମ ମାହୋଲ ଦେଖିବାକୁ ମିଳିଲାଣି, ସିଏ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ରହିବ ସଞ୍ଜୀବ ପଣ୍ଡାଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପରିଚାଳନା ରହିବ, ଉଭୟ ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନ, ତେଣୁ ସେଇ ନିର୍ବାଚନ ଏକ ସାଙ୍ଗରେ ହେବାକୁ ଯାଉଛି। ତେଣୁ ସେଇ ନିର୍ବାଚନ ସମୟରେ କିଭଳି ଭାବରେ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ସୁରୁଖୁରୁରେ କରାଯାଇପାରିବ, ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏଥିରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି, ନିର୍ବାଚନରେ ଡିଜିଟାଲ ପ୍ରଚାର ଗୋଟେ ପ୍ରମୁଖ ଭୂମିକା ନେଉଛି। ଯେଉଁଭଳି ଭାବରେ ଡିଜିଟାଲ ପ୍ରଚାର କରାଯାଉଛି, ମିଛ ପ୍ରଚାର କରାଯାଉଛି, ହେଟ୍ ସ୍ପିଚ ଦିଆଯାଉଛି, ଫେକ୍ ଭିଡିଓସ୍ ମଧ୍ୟ ହଉଛି, ସେସବୁ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ପାଇଁ ଗୋଟେ ତା ଉପରେ ମଧ୍ୟ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଭଳି ଭାବରେ ଟ୍ୱିନ୍ ସିଟିରେ ସାଇବର ଅପରାଧ କଥା କୁହନ୍ତୁ, ନିଶା କାରବାର କଥା କୁହନ୍ତୁ, ଭିଭିଆଇପି ସୁରକ୍ଷା, ଆଇନ ଶୃଙ୍ଖଳା, ଏହା ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ।
ବିଲକୁଲ, କିନ୍ତୁ ହେମନ୍ତ, ଯେମିତି ଆପଣ କହିଲେ, ଆଇନ ଶୃଙ୍ଖଳା ଆସି ହେଉଛି ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ ପାଲଟିଛି, ଯେତେବେଳେ ଦିନକୁ ଦିନ ପ୍ରତିଦିନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ସେ ଦିଗକୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ଦର୍ଶକଙ୍କ ଆଗରେ ଦେଖାଉଛେ। ସିଏ ବର୍ତ୍ତମାନ ସମୟରେ ମଧ୍ୟ ଆଉ ଗୋଟେ ଚ୍ୟାଲେଞ୍ଜ ରହିବ ସଞ୍ଜୀବ ପଣ୍ଡାଙ୍କ ପାଇଁ, ବିଶେଷ କରିକି ଟ୍ୱିନ୍ ସିଟିରେ ଆଇନ ଶୃଙ୍ଖଳା।
ନିଶ୍ଚିତ ଭାବେ ଦେଖନ୍ତୁ, କଟକ ଭୁବନେଶ୍ୱରରେ ଯେଉଁଭଳି ଭାବରେ ମହିଳା, ଶିଶୁ ଓ ଯୋଉ ବୟସ୍କ ବ୍ୟକ୍ତି ରହୁଛନ୍ତି, ସେମାନଙ୍କର କିଭଳି ସୁରକ୍ଷା ରହିବ, ଆଉ ଷ୍ଟ୍ରିଟ୍ କ୍ରାଇମ ଯୋଉ ରହୁଛି, ଲୁଟେରା ମାନେ ମାତିଛନ୍ତି, ସେମାନଙ୍କୁ କେମିତି ଧରିବା ବା ତାଙ୍କୁ କେମିତି ରୋକିବା, ଷ୍ଟ୍ରିଟ୍ କ୍ରାଇମ ରୋକିବା, ଯୋଉ ଏଇସବୁକୁ ରୋକିବା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଉ ଆଗକୁ ମଧ୍ୟ ଯୋଉଭଳି ଭାବରେ ଆମେ ମଧ୍ୟ କହୁଥିଲୁ, ଭିଭିଆଇପି ସୁରକ୍ଷା କଥା କୁହନ୍ତୁ ବା ନିଶା କାରବାର କଥା କୁହନ୍ତୁ, ଏଇଟା ମଧ୍ୟ ଗୋଟେ
ବିଲକୁଲ, ନିଶା କାରବାର ହଉ କିମ୍ବା ଅପହରଣ ମଧ୍ୟ ବଢୁଛି, ହତ୍ୟା ମଧ୍ୟ ବଢୁଛି ଏବଂ ଆଇନ ଶୃଙ୍ଖଳା କଥା କହିପାରିବା, ଭିଭିଆଇପି ସୁରକ୍ଷା, ଆପଣ ଯେମିତି କହିଲେ, ନିର୍ବାଚନ ଆଗକୁ ରହୁଛି, ଅନେକ କିଛି ଚ୍ୟାଲେଞ୍ଜେସ୍, ଆହ୍ୱାନ ମଧ୍ୟ ତାଙ୍କ ପାଇଁ ଆଗକୁ ରହୁଛି। କିନ୍ତୁ ଯେତେବେଳେ ସେ ନିଯୁକ୍ତ ହୋଇଛନ୍ତି ବା ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଇଏ ଆହ୍ୱାନ କୋଉଠି ନା କୋଉଠି ବଡ଼ ତ ରହିବ, କିନ୍ତୁ ତାଙ୍କର ଯେଉଁ ଦକ୍ଷତା ରହିଛି, ଯେଉଁ କାର୍ଯ୍ୟଦକ୍ଷତା ରହିଛି ଏବଂ ଆଗରୁ ମଧ୍ୟ ସଫଳତା, ଅନେକ କିଛି ସଫଳତା ସେ ଅର୍ଜନ କରିଛନ୍ତି, ତେଣୁ ସେ ଦିଗକୁ ଦେଖିଲେ ନିହାତି ଭାବରେ ସୁଚାରୁ ରୂପେ ସେ ଦାୟିତ୍ୱ ତୁଲାଇବେ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନା ଯୋଡ଼ି ହୋଇଥିଲେ। ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଛି। ଏହି କ୍ରମରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଭାବରେ କାର୍ଯ୍ୟରତ ବରିଷ୍ଠ ଆଇପିଏସ୍ ସତ୍ୟବ୍ରତ ଭୋଇଙ୍କର ମଧ୍ୟ ବଦଳି ହୋଇଛି। ତାଙ୍କୁ ପୂର୍ବାଞ୍ଚଳ ଆଇଜି ଭାବରେ ବାଲେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି। ଆଇପିଏସ୍ ସତ୍ୟବ୍ରତ ଭୋଇ 2019 ଅଗଷ୍ଟ 26 ତାରିଖରେ ବ୍ରହ୍ମପୁରରେ ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1 ଜାନୁଆରୀ 2022 ମସିହାରେ ସେ ଆଇଜି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ଆଇଜି ସତ୍ୟବ୍ରତ ଭୋଇ ଦକ୍ଷିଣାଞ୍ଚଳରେ କାର୍ଯ୍ୟ କରୁଥିବା ବେଳେ ବିଶେଷ କରି କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଅଞ୍ଚଳରେ ନକ୍ସଲ ଦମନ କରିବାରେ ସଫଳ ହୋଇଥିଲେ। ଏହା ସହିତ ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲାମାନଙ୍କରେ ଚୋରି, ଡକାୟତି ଏବଂ ହତ୍ୟା ଭଳି ଅପରାଧିକ ମାମଲାଗୁଡ଼ିକର ଅପରାଧୀଙ୍କୁ ଧରିବା ଏବଂ ଚୋରି ସାମଗ୍ରୀ ଉଦ୍ଧାର ଦିଗରେ ମଧ୍ୟ ସଫଳତାର ସହ କାର୍ଯ୍ୟ କରିଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରକାଶ, ସତ୍ୟବ୍ରତ ଭୋଇଙ୍କ କଥା ଯେତେବେଳେ ସାମ୍ନାକୁ ଆସେ, ଅନେକ କିଛି ସଫଳତା ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ସେ ସଫଳତା ଅର୍ଜନ କରିଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟର ଦକ୍ଷତା ତାହା ମଧ୍ୟ ପ୍ରଶଂସନୀୟ। ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଘୋଷଣା କରାଯାଇଛି ପଦକ, ରାଷ୍ଟ୍ରପତି ପଦକ ଘୋଷଣା ମଧ୍ୟ କରାଯାଇଛି ତାଙ୍କୁ ପ୍ରଶଂସନୀୟ ସେବା ପାଇଁ। ବର୍ତ୍ତମାନ ସମୟରେ ଯେତେବେଳେ ସିଏ ଆଇଜି ଇଷ୍ଟର୍ଣ୍ଣ ରେଞ୍ଜର ହେବାକୁ ଯାଉଛନ୍ତି ବା ନିଯୁକ୍ତି ହୋଇଛନ୍ତି, ଅନେକ କିଛି ଆହ୍ୱାନ ତ ରହିବ, ଅନେକ କିଛି ଚ୍ୟାଲେଞ୍ଜେସ୍ ରହିବ, କିନ୍ତୁ ସେ ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବା ସୁଚାରୁ ରୂପେ ତୁଲାଇବେ ବୋଲି ଆଶା କରିପାରିବା। ପ୍ରକାଶ।
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜିଙ୍କର କାର୍ଯ୍ୟାଳୟ ପରିସରରେ, ଯେଉଁଠିକି ସରକାରଙ୍କର ଯେତେବେଳେ କି ବଦଳି ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଏଠି ଯେଉଁମାନେ ଯିଏ କାର୍ଯ୍ୟ କରୁଥାନ୍ତି ସେ ଆଉଟ୍ ହୋଇଥାନ୍ତି, ଆଉ ଜଣେ ନୂଆ କରି ଏଠି ଇନ୍ ହେଇଥାନ୍ତି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ପୁଣି ଥରେ ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ସତ୍ୟବ୍ରତ ଭୋଇ ବର୍ତ୍ତମାନ ଯିଏକି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅଛନ୍ତି, ସିଏ ଏଠାରୁ ବଦଳି ହୋଇକି ଯାଉଛନ୍ତି ପୂର୍ବାଞ୍ଚଳ ରେଞ୍ଜର ଆଇଜି ରୂପେ, ଅର୍ଥାତ୍ ବାଲେଶ୍ୱରରେ ସେ ଅବସ୍ଥାପିତ ହେବେ। ଆଉ ଅନ୍ୟପଟେ ଯେଉଁ ସ୍ପେଶାଲ ଟାସ୍କ ଫୋର୍ସର ଯେଉଁ ଅଛି ଏସ୍ଟିଏଫ୍ ଆଉ ଇଓଡବ୍ଲ୍ୟୁର ଯିଏ ଆଇଜି ଅଛନ୍ତି ଜୟନାରାୟଣ ପଙ୍କଜ, ସିଏ ତାଙ୍କ ସ୍ଥାନରେ ଏଠାକୁ ବଦଳି ହେଇକି ଆସୁଛନ୍ତି। ତ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ବିଶେଷ କରି କହିବା, ଯଦିଓ ଦକ୍ଷିଣାଞ୍ଚଳ ରେଞ୍ଜ ଅଧୀନରେ କନ୍ଧମାଳ ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ଗଜପତି ଜିଲ୍ଲା ରହିଛି, ବୌଦ୍ଧ ରହିଛି, ତଥାପି ଯଦି ଆମେ ବିଶେଷ କରି ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଯଦି ଆମେ କହିବା, ତାହେଲେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ରହିଥାଏ ସବୁବେଳେ। ଲ ଆଣ୍ଡ ଅର୍ଡ଼ର କୁ ନିୟନ୍ତ୍ରଣ କରିବା ଠାରୁ ଆରମ୍ଭ କରି ନିର୍ବାଚନ ସମୟରେ ଆପଣଙ୍କର ସାଧାରଣ ନିର୍ବାଚନ କଥା କୁହନ୍ତୁ, ଆପଣଙ୍କର ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଏଥିପାଇଁ ଯେ ଇଏ ଗଞ୍ଜାମ ଜିଲ୍ଲା ସବୁବେଳେ ଓଡ଼ିଶା ସରକାରଙ୍କର ଫୋକସରେ ରହିଥାଏ, ସମଗ୍ର ଓଡ଼ିଶାବାସୀଙ୍କର ଫୋକସରେ ରହିଥାଏ। ଏଥିପାଇଁ ଯେ ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାକୁ ପ୍ରତିନିଧିତ୍ୱ କରିଥାନ୍ତି, ତ ଏଣୁ ଯେତେବେଳେ କି ସେ ଆଇଜି ରୂପେ ଏଠି କାର୍ଯ୍ୟ ତୁଲାଉଥିଲେ, ସେ ସବୁ କ୍ଷେତ୍ରରେ ତାଙ୍କର ଦକ୍ଷତାର ପ୍ରମାଣିତ ଦେଇଥିଲେ। ଆପଣଙ୍କର ନକ୍ସଲ ଦମନ କଥା କୁହନ୍ତୁ କିମ୍ବା ଲ ଆଣ୍ଡ ଅର୍ଡ଼ର କଥା କୁହନ୍ତୁ, ତାକୁ ନିୟନ୍ତ୍ରଣ କରିବା କଥା କୁହନ୍ତୁ, କି ଅବା ଆପଣଙ୍କର ଯେତେବେଳେ କି ନିର୍ବାଚନ ଆସେ ତାକୁ କେମିତି ଅବାଧ, ମୁକ୍ତ, ନିରପେକ୍ଷ ଭାବେ ତାକୁ ପରିଚାଳନା କରାଯାଇପାରିବ, ସେ ଦିଗରେ ମଧ୍ୟ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏଣୁ ବର୍ତ୍ତମାନ ସେ ଯେଉଁ ପୂର୍ବାଞ୍ଚଳ ରେଞ୍ଜ ଆଇଜି ରୂପେ ବଦଳି ହୋଇକି ଯାଉଛନ୍ତି, ସେଠି ମଧ୍ୟ ସେଇ ତାଙ୍କର ଯାହା ଏଠି ସାଉଁଟିଛନ୍ତି, ଯାହା ଅନୁଭୂତି ସାଉଁଟିଛନ୍ତି, ଯାହା ତାଙ୍କର କାର୍ଯ୍ୟଦକ୍ଷତା ଏଠି ଦେଖେଇଛନ୍ତି, ସେଠି ମଧ୍ୟ ସେ ପ୍ରକାର ଦେଖେଇବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯଦି ବର୍ତ୍ତମାନ ଜୟନାରାୟଣ ପଙ୍କଜଙ୍କ କଥା ଯଦି ଆମେ କହିବା, ଯିଏକି ଏସ୍ଟିଏଫ୍ କଥା କୁହନ୍ତୁ କିମ୍ବା ୟୁଡବ୍ଲ୍ୟୁର ଆଇଜି ରୂପେ କାର୍ଯ୍ୟ କରିଛନ୍ତି, ସିଏ ମଧ୍ୟ ଅନେକ ସଫଳତା ଅର୍ଜନ କରିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତାକୁ ମଧ୍ୟ ସେ ପ୍ରମାଣିତ କରିଛନ୍ତି। ଯେ ବିଶେଷ କରି ଆମେ ଦେଖୁଛୁ, ଯେତେବେଳେ କି ସେ ପୂର୍ବରୁ ଯେତେବେଳେ କି ଜଗତସିଂହର ଏସ୍ପି ଥିଲେ, ସେତେବେଳେ ଯେଉଁ ଗୋଟେ ହତ୍ୟା ମାମଲାରେ ମହିମା ମିଶ୍ରଙ୍କୁ ଖୋଜି ବାହାର କରିବା, ତାଙ୍କୁ ଆରେଷ୍ଟ କରିବା, ବିଦେଶରୁ ତାଙ୍କୁ ଆରେଷ୍ଟ କରିବା, ସେ ଦିଗରେ ଗୋଟେ ସେ ସଫଳତା ପାଇଥିଲେ। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିଶା କାରବାର ଯେଉଁ ହେଉଛି, ଚୋରା ବେପାରୀମାନେ, ତାଙ୍କୁ ସେ ଧରିବାରେ ମଧ୍ୟ ବେଶ ସଫଳତା ପାଇଛନ୍ତି। ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ଯେ ଏସ୍ଟିଏଫ୍ର ଯଦି ଆମେ ପୁରା ତାଲିକା ଆମେ ଦେଖିବା, ତାହେଲେ ଗୋଟେ ଲମ୍ବା ତାଲିକା, ଯେମିତିକି ଆପଣଙ୍କ ଯେଉଁ ଧଳା ଜହର କଥା ଯେଉଁ କୁହାଯାଉଛି, ଅଫିମ, ଆପଣଙ୍କର ଗଞ୍ଜା, ଚରସ ଆଉ ଆପଣଙ୍କର ହେରୋଇନ୍, ଏସବୁ ଗୁଡ଼ିକୁ ଯେଉଁ ଜବତ କରୁଛନ୍ତି, ସେ କ୍ଷେତ୍ରରେ ତାଙ୍କର ଭୂମିକା ବେଶ ଆଗରେ ରହିଛି ବୋଲି ଆମେ କହିପାରିବା।
ବିଲକୁଲ, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଅନେକ କ୍ଷେତ୍ରରେ ଆମେ ଦେଖି ଆସିଛେ ସତ୍ୟବ୍ରତ ଭୋଇଙ୍କର ଯେଉଁ ରହିଛି କାର୍ଯ୍ୟ ଦକ୍ଷତା ରହିଛି, ନିହାତି ଭାବରେ ସେ ପ୍ରତିପାଦନ କରିଛନ୍ତି ଏବଂ ନିଜକୁ ପ୍ରମାଣିତ ମଧ୍ୟ ସବୁବେଳେ ସେ କରିଛନ୍ତି।
ଆଉ ଏହା ସହିତ
ବର୍ତ୍ତମାନ ସମୟରେ ଯେତେବେଳେ ସେ ଇଷ୍ଟର୍ଣ୍ଣ ରେଞ୍ଜର ଆଇଜି ଭାବରେ ଅବସ୍ଥାପିତ ହୋଇଛନ୍ତି, ତେଣୁ ନିହାତି ଭାବରେ ଆଗକୁ ଅନେକ କିଛି ଆହ୍ୱାନ ଏବଂ ଚ୍ୟାଲେଞ୍ଜେସ୍ ମଧ୍ୟ ତାଙ୍କ ପାଇଁ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ତ ଡକ୍ଟର ଦୀପକ କୁମାର ହେଲେ ଆଇଜି ଏନସିଆର। 2004 ବ୍ୟାଚ୍ର ଆଇପିଏସ୍ ଅଫିସର ଦୀପକ କୁମାର ଗତ ଜୁନ୍ 2021 ମସିହାରେ ସମ୍ବଲପୁର ଆଇଜି ଭାବରେ ଦୀପକ କୁମାର ଯୋଗ ଦେଇଥିଲେ। ତେବେ ଦୀପକ କୁମାରଙ୍କ କାର୍ଯ୍ୟକାଳ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ବଲାଙ୍ଗୀର ମମିତା ମେହେର ମୃତ୍ୟୁ ଘଟଣା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। ହେଲେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଏହି ଘଟଣାକୁ ସଫଳତାର ସହ ପରିଚାଳନା କରିଥିଲେ। ମୁଖ୍ୟ ଅପରାଧୀ ଗୋବିନ୍ଦ ସାହୁଙ୍କୁ ଗିରଫ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି 29 ଜାନୁଆରୀ 2023ରେ ଝାରସୁଗୁଡ଼ା ବିଧାୟକ ତଥା ମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳି କରି ହତ୍ୟା କରିବା ଘଟଣାକୁ ମଧ୍ୟ ଦୀପକ କୁମାର ସଫଳତାର ସହ ପରିଚାଳନା କରିଥିଲେ। ଆହୁରି ମଧ୍ୟ ସମ୍ବଲପୁର ହନୁମାନ ଜୟନ୍ତୀ ସମୟରେ ହୋଇଥିବା ଗଣ୍ଡଗୋଳ ଘଟଣା ବେଳେ ସେ ଛୁଟିରେ ଥାଇ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣରେ ରଖିପାରିଥିଲେ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଡକ୍ଟର ଦୀପକ କୁମାର ହୋଇଛନ୍ତି ଆଇଜି ଏନସିଆର, ହେଲେ ଅନେକ କିଛି ତାଙ୍କ ବେଳେ ଆହ୍ୱାନ ରହିଥିଲା, ଅନେକ କିଛି ଚ୍ୟାଲେଞ୍ଜେସ୍ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ମଧ୍ୟ ସବୁ ଘଟିଥିଲା। ତାକୁ କିଭଳି ଭାବରେ ସେ ନିୟନ୍ତ୍ରଣ କରିଛନ୍ତି ଏବଂ କିଭଳି ଭାବରେ ସ୍ଥିତିକୁ ଗୋଟେ ପ୍ରକାର ଶୃଙ୍ଖଳିତ କରିଛନ୍ତି ଏବଂ ସିଏ ଆମେ ଦେଖି ଆସିଛେ, ତାର ଚିତ୍ର ମଧ୍ୟ ଆମେ ଦେଖି ଆସିଛେ ପୂର୍ବରୁ, ଅନେକ ନଜିର ରହିଛି, ଘଟଣା ରହିଛି, ଆହୁରି ମଧ୍ୟ ଆଗକୁ ଚ୍ୟାଲେଞ୍ଜେସ୍ ରହିଛି, 24 ନିର୍ବାଚନ ରହିଛି ଏବଂ ତା ସହିତ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସିବ ଏବଂ ତାକୁ ସେ ନିଭେଇବେ, ସେଇଟା ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ରୂପେ ଦେଖନ୍ତୁ, ଶାନ୍ତ ସରଳ ସ୍ୱଭାବର ହେଉଛନ୍ତି ଡକ୍ଟର ଦୀପକ କୁମାର। ଯେତେବେଳେ ସେ ସମ୍ବଲପୁରରେ ଆଇଜି ଭାବେ ଜଏନ୍ କରିଥିଲେ, ସେ ସମୟରେ ନିଶ୍ଚିତ ରୂପେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏହି ଅଞ୍ଚଳରେ ଅନେକ କିଛି ଘଟଣା ଘଟିଛି, ଯାହାକି ସେ ସଫଳତା ସହ ସେ ତାକୁ ସଠିକ କରିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ କି ବଲାଙ୍ଗୀରରେ ମମିତା ମେହେର ହତ୍ୟାକାଣ୍ଡ ହଉ ବା ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଉ ବା ସମ୍ବଲପୁରରେ ଯୋଉ ବଡ଼ ବଡ଼ ଦୁଇଟି ଇସ୍ୟୁ ରହିଥିଲା, ଯେମିତି ହନୁମାନ ଜୟନ୍ତୀ ସମୟରେ ଯୋଉ ଗଣ୍ଡଗୋଳ ଘଟଣା ହଉ କିମ୍ବା ଜୟନାରାୟଣ ମିଶ୍ରଙ୍କ ଯୋଉ ପୋଲିସ ଉପରେ ଆକ୍ରମଣ ଘଟଣା ହଉ କିମ୍ବା ହାଇକୋର୍ଟ ଇସ୍ୟୁକୁ ନେଇ ଯୋଉ ଓକିଲମାନେ ଯେଉଁଭଳି ଭାବରେ ଗଣ୍ଡଗୋଳ କରିଥିଲେ ସେ ଇସ୍ୟୁ ହଉ, ସମସ୍ତଙ୍କୁ ସେ ସବୁ ଘଟଣାକୁ ସେ ସଠିକ ଭାବରେ ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ନ୍ୟାୟ ଦେଇଥିଲେ। ଆଇଜିଙ୍କ ନିକଟକୁ ଯେଉଁମାନେ ବି ଯାଉଥିଲେ ନ୍ୟାୟ ପାଇଁ, ସେମାନେ ନିଶ୍ଚିତ ରୂପେ ନ୍ୟାୟ ପାଉଥିଲେ। ଏବଂ ସେ ଏହି ଅଞ୍ଚଳରେ ସବୁ ପୋଲିସ ଯୋଉ ବିଭିନ୍ନ ଥାନାର ଯୋଉ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେ ଡାଇରେକ୍ଟ ତାଙ୍କ ସହିତ କଥା ହଉଥିଲେ। ଯାହା କୌଣସି ଅସୁବିଧା ହେବ ସେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରୁଥିଲେ। ଏବଂ ତାଙ୍କ ସମୟରେ ସବୁଠୁ ବଡ଼ କଥା ହେଲା ତିନି ତିନିଟି ଯୋଉ ଉପନିର୍ବାଚନ ହେଇଥିଲା, ତାହା ମଧ୍ୟ ସଫଳତାର ସହ ତାକୁ ଦେଖେଇଥିଲେ। ପଦମପୁର ଉପନିର୍ବାଚନ ହଉ ବା ବ୍ରଜରାଜନଗର ଉପନିର୍ବାଚନ ହଉ ବା ଝାରସୁଗୁଡ଼ା ଉପନିର୍ବାଚନ ହଉ, ସବୁ ସ୍ଥାନରେ ସେ ନିଜେ ଫିଲ୍ଡକୁ ଯାଉଥିଲେ, ସବୁବେଳେ ଫିଲ୍ଡରେ ରହୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ପୋଲିସ କର୍ମଚାରୀଙ୍କ ମନୋବଳ ଦୃଢ଼ କରିବା ପାଇଁ ତାଙ୍କ ସହିତ ମିଶିକି ଯାଉଥିଲେ। ଏପରିକି ଜଣେ ଆଇଆଇସିଙ୍କ ଗାଡ଼ିରେ ମଧ୍ୟ ସେ ଦୀପକ କୁମାର ଯିବାର ନଜିର ରହିଛି ଝାରସୁଗୁଡ଼ା ଉପନିର୍ବାଚନ ସମୟରେ। ତେବେ ଏଥିରେ ନିଶ୍ଚିତ ରୂପେ ଦୀପକ କୁମାର କେବଳ ଯେ ଜଣେ ଆଇପିଏସ୍ ଅଫିସର ତାହା ନୁହେଁ, ତାଙ୍କ ଯୋଉ ସହକର୍ମୀମାନେ ରହିଛନ୍ତି, ସହକର୍ମୀମାନେ କିଭଳି ସଠିକ ରୂପରେ କାମ କରିବେ।
ଏବଂ ସେମାନେ ତାଙ୍କ ମନୋବଳ କେମିତି ସୁଦୃଢ଼ ହେବ, ସେ ତାକୁ ମଧ୍ୟ ସେ ପ୍ରାୟୋରିଟି ଦଉଥିଲେ। ଏବଂ ବର୍ତ୍ତମାନ ସେ ଯେହେତୁ ତାଲଚେରକୁ ଯାଇଛନ୍ତି ଏବଂ ବଡ଼ ପଦବୀରେ ଯାଇଛନ୍ତି, ନିଶ୍ଚିତ ରୂପେ ସେ ଭଲ କାମ କରିବେ, ସମସ୍ତଙ୍କର ଆଶା ରହିଛି। କିନ୍ତୁ ଦୀପକ କୁମାର ଉତ୍ତରାଞ୍ଚଳ ରେଞ୍ଜରେ ଯେଉଁଭଳି କାମ କରିଛନ୍ତି, ତାକୁ ନିହାତି ଭାବେ ସମସ୍ତେ ମନେ ପକେଇବେ। ଏବଂ ତାଙ୍କ ସ୍ଥାନରେ ଯେଉଁ ହିମାଂଶୁ ଲାଲ ଆସୁଛନ୍ତି, ସେ ମଧ୍ୟ ସମ୍ବଲପୁରରେ ପୂର୍ବରୁ ରହିଥିଲେ ଏବଂ ସେ ଏଠାରେ ଡିଆଇଜି ଭାବେ କିଛି ମାସ ରହିଥିଲେ। ଏହାପରେ ତାଙ୍କର ବଦଳି ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ସେ ତାଙ୍କର ପୁରୁଣା ସ୍ଥାନକୁ ଆସୁଛନ୍ତି। ନିଶ୍ଚିତ ରୂପେ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ରହିଛି ଯେ ଦୀପକ କୁମାର ଯେଉଁଭଳି କାମ କରିଛନ୍ତି, ନିହାତି ଭାବେ ହିମାଂଶୁ ଲାଲ ମଧ୍ୟ ସେଭଳି କାମ କରିବେ। କାରଣ ହିମାଂଶୁ ଲାଲ ସମୟରେ ମଧ୍ୟ ସମ୍ବଲପୁରରେ କିଛି ଏଭଳି ଘଟଣା ଘଟିଥିଲା, ଯାହାକି ସେ ସଫଳତା ସହ ଚେସ୍ କରିଥିଲେ। ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଆଶା ରହିଛି ହିମାଂଶୁ ଲାଲ ମଧ୍ୟ ଲୋକ ପ୍ରିୟ ହେଇପାରିବେ, କାରଣ ଆଗକୁ ନିର୍ବାଚନ ରହିଛି ଏବଂ ଯେଉଁଭଳି ସମ୍ବଲପୁର ବିଧାନସଭା ହଉ ବା ଲୋକସଭା ହଉ,
ବିଲକୁଲ, ନିର୍ବାଚନକୁ ମଧ୍ୟ ଅବାଧ ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ କରାଯିବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି ହିମାଂଶୁ ଲାଲ, ଆମେ କହିପାରିବା ଏବେଠୁ। ଏବଂ ଯେତେବେଳେ ଦୀପକ କୁମାରଙ୍କ କଥା ଆପଣ କହୁଥିଲେ, ଦୀପକ କୁମାରଙ୍କର ଯେଉଁଭଳି ଭାବରେ ରହିଛି କାର୍ଯ୍ୟଦକ୍ଷତା ରହିଛି ଏବଂ ଯେଉଁ ସଫଳତା ସେ ଅର୍ଜନ କରିଛନ୍ତି ପୂର୍ବରୁ ଏବଂ ଲୋକପ୍ରିୟତା ମଧ୍ୟ ରହିଛି, ଲୋକମାନେ ତାଙ୍କୁ ଭଲ ପାଉଥିଲେ ଏବଂ ଯେଉଁ ନଜିର ସବୁ ରହିଛି ଘଟଣା ଆମେ ମଧ୍ୟ ଦେଖିଛେ କିଭଳି ଭାବରେ ସେ ତାକୁ ସୁଚାରୁ ରୂପେ ତୁଲାଇଥିଲେ। ତେଣୁ ଆଶା କରିବା ଆଗାମୀ ସମୟରେ ମଧ୍ୟ ସେ ତାଙ୍କର ସେଇଭଳି ଭାବରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।